ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ତେବେ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ କି ମୁଁ ସାନ ଦିଦିଙ୍କ ଘରେ ଅଛି। କିନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ପୁରୁଣା ଭିଡ଼ିଓ। ମୁଁ ଭୁଲି ଯାଇଥିଲି ଏଇ ଭିଡ଼ିଓଟା ପୋଷ୍ଟ କରିବା ପାଇଁ। ମୋ ମାମାର ଚୁଟି ପଡ଼ିବା ଆଗରୁ ହିଁ ଏଇ ଭିଡ଼ିଓଟା। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆମେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ପୁରା ରେଡି ହେଇଯାଇଥିଲୁ, କାହିଁକି ନା ଆମକୁ ପୂଜା କରିବା ପାଇଁ ଯିବାର ଥିଲା ମା ଶୀତଳାଙ୍କ ପାଖକୁ। ହଁ ଆଜ୍ଞା, ସାନ ଦିଦିଙ୍କ ଘର ଗାଁକୁ ଆସିଥିଲେ ମା ଶୀତଳା ଦେବୀ। ଆମେ ଯାଇକି ମାଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ମାଙ୍କୁ ଦର୍ଶନ କରିସାରିବା ପରେ ଆମେମାନେ ବସି ଯାଇଥିଲୁ ସଂକଳ୍ପ ହେବା ପାଇଁ। ପୂଜା କାମ ବି ପ୍ରାୟତଃ ଆରମ୍ଭ ହେଇସାରିଥିଲା। ମୁଁ ଏଇଠି ଆପଣମାନଙ୍କୁ ଫୁଲ୍ ପୂଜା ଭିଡ଼ିଓ ଦେଖେଇ ପାରିନାହିଁ, କାହିଁକି ନା ଆମେ ଟିକେ ପୂଜା କରିବାରେ ବ୍ୟସ୍ତ ଥିଲୁ। ସେଇଥିପାଇଁ ମୋ ଭିଡ଼ିଓ କଥା ମୋର ଟିକେ ବି ମନେ ନାହିଁ। ପୂଜା ପଟଳ ସରିଯିବା ପରେ ଆମେ ଖିଆପିଆ ସାରିକି ବାହାରିଲୁ ଘରକୁ। ଏଇଠି ମୋ ସାନ ଦିଦି ଆଉ ତାଙ୍କ ବଡ଼ ଯା, ମାନେ ବଡ଼ ଦିଦି, ସେମାନେ ସବୁ ବି ମୋ ମାମା ଗେଲ କଲେ, ମୋ ମାମା ବି ସେମାନଙ୍କୁ ଗେଲ କଲା। ତାପରେ ଆମର ପାଳି ଆସିଲା ଘରକୁ ଯିବାର। ତେବେ ଏତିକି ଦିନ ସାନ ଦିଦିଙ୍କ ଘରେ ରହିକି ବହୁତ ଖୁସି ଲାଗିଲା ଆଉ ମା ଶୀତଳା ଦେବୀଙ୍କୁ ପୂଜା କରିକି ବି ମନକୁ ବହୁତ ଶାନ୍ତି ଲାଗିଲା। ତେବେ ଏଇଠି ରହିଲି ସାଙ୍ଗମାନେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ୟୁଟ୍ୟୁବରେ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଇନଷ୍ଟାରେ ଦେଖୁଥିଲେ ମୋ ଚ୍ୟାନେଲକୁ ଫଲୋ କରିଦେବେ।